ନଭେମ୍ବର 24ରେ ଓଡିଶା ଆସୁଛନ୍ତି ବହୁଜନ ସମାଜ ପାର୍ଟିର ରାଷ୍ଟୀୟ ସଂଯୋଜକ ଆକାଶ ଆନନ୍ଦ ଜି। ଥରେ ଭିଡିଓକୁ ଦେଖନ୍ତୁ। ଇଏ ହେଉଛି 1 ନମ୍ବର ମାର୍କେଟରେ ଥିବା କସ୍ତୁରବା ନାରୀ ମହଲର ଦୃଶ୍ୟ, ଯାହାର ବସିବା ସିଟ୍ ସଂଖ୍ୟା ପୁରା କମ୍ ସଂଖ୍ୟକ। କିନ୍ତୁ ଓଡ଼ିଶାରେ ଶୁଣିବାକୁ ମିଳୁଛି, ପ୍ରଭାରୀ ଘୋଷଣା କରିଛନ୍ତି ପ୍ରତ୍ୟେକ ଜିଲ୍ଲାରୁ 200 ଲୋକ ଆଣିବା ପାଇଁ। କିନ୍ତୁ ଲୋକ ବସିବେ କେଉଁଠି? ଏଠି ପ୍ରଶ୍ନ ଉଠିଛି, ଜାଣିଶୁଣି ଓଡ଼ିଶା ଦାୟିତ୍ୱରେ ଥିବା ବହୁଜନ ସମାଜ ପାର୍ଟିର ପ୍ରଭାରୀ ବହୁଜନ ପାର୍ଟିକୁ ପଛକୁ ପେଲି ଦେଉଛନ୍ତି କି? ଏଠି ପ୍ରଭାରୀ କରୁଛନ୍ତି କ'ଣ? ସୁପ୍ରିମକୁ କହୁଛନ୍ତି କି ମିଛ? ଓଡ଼ିଶାବାସୀଙ୍କୁ ବନାଉଛନ୍ତି କି ଭକୁଆ? ଏଠି ସବୁଠୁ ବଡ଼ ପ୍ରଶ୍ନ ଉଠୁଛି, କମ୍ ସଂଖ୍ୟକ ବିଶିଷ୍ଟ ହଲ୍ରେ ବହୁ ସଂଖ୍ୟକ ଲୋକ ବସିବେ କେମିତି? ପ୍ରଭାରୀଙ୍କୁ ଜାଗା ମିଳିଲାନି କି, ନା ଅଳ୍ପ ଲୋକରେ କରିବେ ବୈଠକ? ଯଦି ଅଳ୍ପ ଲୋକରେ ବୈଠକ କରିବାର ଥିଲା, ଲୋକଙ୍କୁ ଜଣାଉଥିଲେ କାହିଁକି? ଏଥିରୁ ଜଣାପଡ଼ୁଛି, ଓଡ଼ିଶା ବହୁଜନ ସମାଜ ପାର୍ଟିର ପଞ୍ଚାୟତ କମିଟିରୁ ଜିଲ୍ଲା କମିଟି ପର୍ଯ୍ୟନ୍ତ କୌଣସି କମିଟି ନାହିଁ। ସେଥିପାଇଁ ପ୍ରଭାରୀ କରୁଛନ୍ତି ଛୋଟ ହଲ୍ରେ ମିଟିଂ। ଆସନ୍ତା 24 ନିର୍ବାଚନକୁ ଆଖି ଆଗରେ ରଖି ପ୍ରଭାରୀ କରୁଛନ୍ତି କି ଖେଳ? ଓଡ଼ିଶାର ବହୁଜନ ପ୍ରେମୀଙ୍କୁ 12 ବର୍ଷ ହେଲା ଧୋକା ଦେଉଛନ୍ତି କି ପ୍ରଭାରୀ? ନିର୍ବାଚନ ଆସିଲେ ମନେ ପଡ଼େ ଓଡ଼ିଶାବାସୀଙ୍କ କଥା। ବ୍ୟୁରୋ ରିପୋର୍ଟ, ବହୁଜନ ମିଡିଆ।